देखिए क्या होता है, हम लोग कभी भी जब कभी एग्ज़ाम देते हैं तो हम लोग इंतज़ार करते हैं रिजल्ट के लिए। वैसे ही जब जो जनता के प्रतिनिधि हैं वो 5 साल काम करते हैं और उनका भी एक बार रिजल्ट निकलता है, तो जनता का जो मत है वही सबसे परे है। तो आज उनका रिजल्ट निकलेगा जो जनता का प्रतिनिधि हैं। अब उसमें ये देखना है कि कौन बाजी मारता है।
ଇଏ ବିଜୟ ମୋର ନୁହେଁ, ଏ ସମ୍ପୂର୍ଣ୍ଣ ରଘୁନାଥପାଲି ଜନସାଧାରଣଙ୍କର, ସମସ୍ତ ରଘୁନାଥପାଲିବାସୀଙ୍କର ଏ ବିଜୟ ଅଛି। ଦୀର୍ଘ 15 ବର୍ଷ ଧରି ତାଙ୍କ ମନରେ ଯେଉଁ କଷ୍ଟ ଥିଲା, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ତାର ଇଏ ବିଜୟ ଅଛି। ଆଜି ତାର ସେ ବିଜୟ ଆଜି ଏଠି ପ୍ରତିଫଳନ ହେଇଛି। ଆଉ ଆଗାମୀ ଦିନରେ ତାଙ୍କ କାମ କେମିତି କରିବା, 15 ବର୍ଷ ଧରି ଯେଉଁ ନ୍ୟାୟରୁ ସେ ବଞ୍ଚିତ ଥିଲେ, ସେ ନ୍ୟାୟକୁ କେମିତି ମିଳିବ ତା ପାଇଁ ଆମେ କାମ କରିବା। ତା ସହିତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଗୃହମନ୍ତ୍ରୀ ଅମିତ ଶାହଜୀ ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଜୀ, ସଂଗଠନ ମନ୍ତ୍ରୀ ଆମର ମାନସ ମହାନ୍ତିଜୀ, ଆମର ପ୍ରିୟ ସାଂସଦ ଜୁଏଲ ରାମଜୀଙ୍କୁ ଧନ୍ୟବାଦ ଦେବି। ତାଙ୍କର ପ୍ରେରଣା, ତାଙ୍କର କାର୍ଯ୍ୟ ପାଇଁ ଆଜି ଏ ବିଜୟ ହେଇଛି।
ଆଜ୍ଞା ଦେଖନ୍ତୁ, 80ଟା ସିଟ୍ ବର୍ତ୍ତମାନ ଆମର ବିଜେପି ଜିତୁଛି ଓଡ଼ିଶାରେ। ଆସନ୍ତାକାଲି ଆପଣ ସେଠି ସରକାର ବନେଇବେ କି?
ନିଶ୍ଚିତ। ଦୀର୍ଘ 25 ବର୍ଷ ଧରି ଯେଉଁ ଅସନ୍ତୋଷ ଥିଲା ଓଡ଼ିଶାବାସୀଙ୍କ ପାଖରେ, ଓଡ଼ିଶାର ଯେଉଁ ଅସ୍ମିତାର ପ୍ରଶ୍ନ ଥିଲା, ଆଜି ତାହା ପ୍ରତିଫଳନ ହୋଇଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତାର ଶାସନ ବ୍ୟବସ୍ଥା, ସରକାର ବ୍ୟବସ୍ଥା ସରକାର କରିବ।
ଆଜ୍ଞା, ପୂର୍ବତନ ବିଧାୟକ ଯିଏ ଥିଲେ, ସେ ତିନି ତିନି ଥର ବିଧାୟକ ଥିଲେ। ଏଥରକ ତାଙ୍କ ସ୍ତ୍ରୀ ଠିଆ ହେଉଥିଲେ ବିଧାୟକ, ତାକୁ ହରେଇଛନ୍ତି ଆପଣ। ଯେଉଁ ସୁବିଧା, ଯେଉଁ ମୌଳିକ ସୁବିଧା ଗୁଡ଼ିକ ଯେଉଁ ଜନସାଧାରଣଙ୍କର ପୂର୍ଣ୍ଣ କରିନାହାନ୍ତି ସିଏ, ଆପଣ ତାହା ପୂର୍ଣ୍ଣ କରିବେ କି?
ନିଶ୍ଚିତ। ଯେଉଁ କାମ ସେ କରିନାହାନ୍ତି, ଯେଉଁ ଅସନ୍ତୋଷ ତାଙ୍କ ଭିତରେ ଯେଉଁ ରଘୁନାଥପାଲିବାସୀଙ୍କ ଉପରେ ରହିଛି, ସେ ଅସନ୍ତୋଷର କାରଣରୁ ତାଙ୍କର ଅସଫଳତା ଆଜି ସଫଳତା ଆମକୁ ଦେଇଛି। ଆମର ଯେଉଁ ସାମ୍ବିଧାନିକ ମୌଳିକ ସୁବିଧାରୁ ରଘୁନାଥପାଲିବାସୀକୁ ସେ ବଞ୍ଚିତ ଯେଉଁ ରଖିଛନ୍ତି, ତାକୁ ପ୍ରଥମେ ଫାଷ୍ଟ ପ୍ରାୟୋରିଟି ଦେଇ ତାକୁ କେମିତି ସମାଧାନ କରାଯିବ, ସେ କାମ ଆମର ପ୍ରଥମ କାମ।
ଆଜ୍ଞା, ଓଡ଼ିଶାରେ ଯଦି ସରକାର ବନାଏ ବିଜେପି, ତାହେଲେ ଆପଣ ମନ୍ତ୍ରୀ ପଦ କିଛି ପାଇବା ପାଇଁ ଆଶା ରଖିଛନ୍ତି?
ଇଏ ହେଉଛି ଆମର ରାଜ୍ୟର ଶ୍ରେଷ୍ଠ ନେତୃତ୍ୱ, ତାକୁ ବିଚାର କରିବେ ଏବଂ ସେ ଯାହା କହିବେ, ଯେଉଁଟା ଚିନ୍ତନ କରିବେ, ସେ ଅନୁସାରେ ଆମେ କାମ କରିବୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।